କଳିକାଳ ଆସିବ, ଲୀଳା ବିସ୍ତାର ହେବ, କେଉଁ କେଉଁ ପରିସ୍ଥିତି ଉପୁଜିବ, ଏ ସମ୍ପର୍କରେ ଜାଣି ଜଣେଇବା ପାଇଁ ତ ମହାପୁରୁଷଙ୍କର ଅପୂର୍ବ ଭବିଷ୍ୟ ମାଳିକା। ମା ମାନେ, ବାପାମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ଅଜସ୍ର ଗ୍ରନ୍ଥ ରଚନା କରିଛନ୍ତି। ସେଥିରୁ ଗୋଟିଏ ସୁନ୍ଦର ଭବିଷ୍ୟ ଉଦୟ ଚଉତିଶା ଆମ୍ଭେ ସଂଗ୍ରହ କରିଛେ। ଝନକ ମଣି ବେଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, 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 ପ୍ରେମ ସେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଚଉତିଶାର ଶୈଳୀରେ ଏହି ମାଳିକା ରଚନା କରାଗଲେ। ଏଥିରେ କଳି ଯୁଗରେ ଭବିଷ୍ୟତରେ ଘଟଣାବଳୀ କ'ଣ ଘଟିବାକୁ ଯାଉଛି ମହାପୁରୁଷ କଲମ କଲେ। କଲେ ଦୁଷ୍ଟମାନେ ଅଜ୍ଞାନ ବୋଧରେ ଦୌରାତ୍ମ୍ୟ ଆରମ୍ଭ କରିଦେବେ। ଶିଷ୍ଟମାନଙ୍କୁ, ସାଧୁଜନମାନଙ୍କୁ, ସନ୍ଥଜନମାନଙ୍କୁ, ସତପଥରେ ପରିଚାଳିତ ହେଉଥିବା ବ୍ୟକ୍ତିମାନଙ୍କୁ ସେମାନେ ନିନ୍ଦା କରିବେ, ତାଙ୍କ ସହିତ ଝଗଡ଼ା କରିବେ, ତାଙ୍କ ଆଦର୍ଶ ଉପରେ କୁଠାରଘାତ କରିବେ। ଝାସ ଦେବେ କାଳ ଚକ୍ରେ ଝିମିଟିକେ ଯାଇ, ଝାମ ଗଲା ପ୍ରାୟ ହେବେ ଅଚ୍ୟୁତ ଯେ କହି।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଆମମାନଙ୍କୁ ସଚେତନ ବା ସାବଧାନ କରେଇଦେବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଗ୍ରନ୍ଥରେ କଲମ କରୁଛନ୍ତି ଯେ ଯେଉଁମାନେ କୁପଥରେ ପରିଚାଳିତ ହେଉଥିବେ ସେମାନେ ବୁଝିପାରିବେ ନାହିଁ ଯେ ସେମାନେ ଝଟକରେ ନିଜ ଜୀବନକୁ ସାରିଦେବାକୁ ଯାଉଛନ୍ତି, ନଷ୍ଟ କରିଦେବାକୁ ଯାଉଛନ୍ତି। ଜୀବନ ମହାମୂଲ୍ୟବାନ। ଏଇ ମୂଲ୍ୟବାନ ଜୀବନକୁ ଅସାର ଭାବି ଏମିତି ନଷ୍ଟ କରିଦେବାଟା ଠିକ୍ ନୁହଁ। ମୂଲ୍ୟବାନ ଜୀବନକୁ ମୂଲ୍ୟବାନ କାର୍ଯ୍ୟରେ ଲଗେଇ ଈଶ୍ୱରଙ୍କ ପାଖରେ ପହଞ୍ଚେଇବା ଦରକାର। ସେଥିପାଇଁ ମହାପୁରୁଷ କହିଲେ ଏମିତି ସ୍ଥିତି ହେବ ଯେ ଅଚ୍ୟୁତ ବି ଚମକି ଉଠିବ। କହିଲେ ନଳିନୀ ବନେ ଲୁଚିବ ନେମାଳ ଗ୍ରାମରେ, ଲୀଳା ଯେ ପ୍ରକାଶ ହେବ ଆଦ୍ୟ ସେହିଠାରେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ନାଶ ଯିବେ ଦୁଷ୍ଟ ଜନ ହେବ ହାଣ ଗୋଳ, ନୀଳା ଦେଖୁଥିବ ବସି ଅଚ୍ୟୁତ ପାମର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ, ମହାପୁରୁଷ କହିଲେ ନଳିନୀ ବନରେ ନେମାଳ ଗ୍ରାମରେ ପ୍ରଥମ କଳି ନାଶନ ଲୀଳା ପ୍ରକାଶିତ ହେବ। ଦର୍ଶନ କରିବାକୁ ଆପଣମାନେ ଯିବେ ମହାପୁରୁଷଙ୍କର ଅପୂର୍ବ ଶୂନ୍ୟ ସମାଧି ନେମାଳ ଗ୍ରାମରେ, ସେଇ ସୁନ୍ଦର ଅପୂର୍ବ ଦିବ୍ୟ ଅକ୍ଷୟ ବଟ, ତାରି ତଳେ ମହାପୁରୁଷ ବସିଛନ୍ତି, ସମାଧି ଭିତରୁ କଥା କହୁଛନ୍ତି, ପଚାରିଲେ ପ୍ରଶ୍ନମାନଙ୍କର ଉତ୍ତର ଦଉଛନ୍ତି, ଭରସା କରିଲେ ଭରସାକୁ ଭାଙ୍ଗି ନ ଦେଇ ଭକ୍ତ ମନରେ ଆଶ୍ୱାସନା ଦଉଛନ୍ତି। ସେ କହିଲେ ଯେ ଭକ୍ତମାନେ ମୋର ମନେ ରଖ, କଳି ନାଶନ ଲୀଳାର ପ୍ରଥମ କ୍ରମ ମୋରି ଏହି ପଦ୍ମ ବନ।
ଚିତ୍ରୋତ୍ପଳା ନଦୀ କୂଳ ଅପୂର୍ବ ନେମାଳ ବଟ ମୂଳରୁ ଆରମ୍ଭ ହେବ। ମୁଁ ବସି ଲୀଳା ଦେଖିବି, କେଉଁ କେଉଁମାନେ କିଭଳି କିଭଳି ଭାବରେ ପରିତ୍ରାଣ ହେବେ ତାହା ମୋର ଦାୟିତ୍ୱ। ତେଣୁ ମହାପୁରୁଷ ଯାହା ସୂଚେଇ ଦେଇ ଯାଉଛନ୍ତି, ସେଇ ସୂଚକାଙ୍କଙ୍କୁ ଆସନ୍ତୁ ଟିକେ ମନେ ପକେଇବା। କ'ଣ କହିଲେ? କହିଲେ ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ବଢ଼ା ତିନି ଶୂନ୍ୟ ତହିଁ ଯେତେ ହେଲା ଠିକ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କ'ଣ ନା ଚହଟିବ ଲୀଳା, କୋଉଦିନ କୋଉଦିନ ଏ ଲୀଳାଟି ବିସ୍ତାର ହବ ନା ତୁ ଚାରିରେ ମିଶା ଏକ, ଚାରିରେ ଏକ ମିଶେଇଲେ କେତେ ହବ ଆଜ୍ଞା? 5। ଚଢ଼ା ତିନି ଶୂନ୍ୟ, ପାଞ୍ଚରେ ତିନିଟା ଶୂନ ଚଢ଼େଇଲେ ହେଲା 5000। ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛେ, 5000 ବର୍ଷ କଳି ଭୋଗ କରିସାରିଲା ପରେ କଳିର ପରମାୟୁ ପ୍ରାୟତଃ ଶେଷ ହୋଇ ହୋଇ ଆସିବ। ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ବଢ଼ା ତିନି ଶୂନ୍ୟ ତହିଁ ଯେତେ ହେଲା ଠିକ। ତାକୁ ହିଁ ତୁ ବୁଝୁ। ଏହି ଅନୁପାନରେ, ଏହି ଅନୁପାତରେ, ଏହି ହିସାବରେ ଆମେ ଦେଖୁଛେ ଆମର ପ୍ରାୟ 2000 ମସିହା, ଯାହା ଆମେ ଖ୍ରୀଷ୍ଟାବ୍ଦ ଗଣନା କରୁଛେ, ସେଇ ଅନୁସାରେ ପ୍ରାୟ 5000 ବର୍ଷ ପାଖାପାଖି କଳିକୁ ଭୋଗ ହେଉଛି। ଆଲୋଚକମାନେ ଏହିପରି ମତ ଦଉଛନ୍ତି। ଚଳିଯିବ ଘୋର କଳି ଦଳି ଦେବେ ମିଳି, ଚେତାଇଣ ଗୀତେ କହେ ଅଚ୍ୟୁତ ଯେ ଭାଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆପଣମାନେ ଏଇ ପଦଟିକୁ କାନରେ ଶୁଣିଲେ ଏବେ ଗୋଟେ ଛୋଟ କାହାଣୀ ଶୁଣନ୍ତୁ। ଯୁଧିଷ୍ଠିର ମହାରାଜଙ୍କର ଧର୍ମ ଦରବାର, ମହାଭାରତ ଯୁଗର ଇଏ ଅନ୍ତିମ ସମୟର କଥା, ଦ୍ୱାପର ଯୁଗର ଅନ୍ତିମ ଚରଣର କଥା। ଦୁଇ ଜଣ ଗୁହାରିଆ ପ୍ରଜା ଆପତ୍ତି ନେଇକି ପ୍ରବେଶ କଲେ। ଜଣେ ବ୍ରାହ୍ମଣ ଲୋକ ଆଉ ଜଣେ ଶୂଦ୍ର ଲୋକ। ବ୍ରାହ୍ମଣଙ୍କର ଖଣ୍ଡେ ବିଲ ଶୂଦ୍ର ଜଣକ ଚଷିବା ପାଇଁ ଭାଗ ସୂତ୍ରରେ ପାଇଛନ୍ତି। ଚଷୁ ଚଷୁ ଲଙ୍ଗଳ ଫାଳ ବାଜି ଗୋଟିଏ ବଡ଼ ପିତ୍ତଳ ହଣ୍ଡା ମାଟି ତଳୁ ମିଳିଲା। ସେଇ ହଣ୍ଡା ଭିତରେ ହୀରା, ଲୀଳା, ମୋତି, ମାଣିକ୍ୟ, ସୁନା ମୋହର, ନାନା ପ୍ରକାରର ମୂଲ୍ୟବାନ ଦ୍ରବ୍ୟ। ହଣ୍ଡାଟି ସମୁଦାୟ ମାଟିରୁ କାଢ଼ି ଆଣି ଶୂଦ୍ର ଜଣକ ତାକୁ ମୁଣ୍ଡେଇ ପହଞ୍ଚିଲା ବ୍ରାହ୍ମଣଙ୍କ ଘରେ। କହିଲା, ଗୋସେଇଁ, ଆପଣଙ୍କ ବିଲ ହଳ କରୁ କରୁ ଏତେ ଗୁଡ଼ିଏ ଧନ ମିଳିଛି, ଆପଣ ଆକୁ ନିଅନ୍ତୁ। ସିଧାସଳଖ ଗୋଟିଏ କଥା, ଆପଣ ଧନତକ ନିଅନ୍ତୁ। ଗୋସେଇଙ୍କର କ'ଣ ଉତ୍ତର? ଆରେ ବାବୁ, ବିଲ ସିନା ମୋର, ଏ ପିତୃପୁରୁଷ ଅମଳରୁ ଆମେ ଚଷୁଛୁ, ନହେଲେ ଭାଗ ଦଉଛୁ, କାହିଁ ଆଜି ଯାଏ ତ ଆମକୁ ଗୁପ୍ତ ଧନ ମିଳିନଥିଲା। ତୋ କପାଳକୁ, ତୋ କରମକୁ ଯଦି ଏ ଧନ ମିଳିଛି, ବାବାରେ ଅଧିକାରୀ ତୁ। ଉଠା ଉଠା ଉଠା, ମୋ ଦୁଆରୁ ଆକୁ ଉଠା, ଏ ପାପ ଧନ ମୁଁ ଗ୍ରହଣ କରିବି ନାହିଁ। ବର୍ତ୍ତମାନ ହଣ୍ଡାକ ଧନ କାହାର ହବ? ଗୋସେଇଙ୍କ ବିଲରୁ ମିଳିଛି, ସିଏ ନେବାକୁ ମନା କରୁଛନ୍ତି। କାମ କରୁ କରୁ ଯିଏ ପାଇଲା ସିଏ କହୁଛି ମୁଁ ତ ମୂଲ ଲାଗିଛି, ମୂଲ ନେବି, ମୁଁ ହଣ୍ଡାକ ଧନ କାହିଁକି ନେବି? ନ୍ୟାୟ କରିବା ପାଇଁ ଯୁଧିଷ୍ଠିର ମହାରାଜଙ୍କ ଦରବାରରେ ପହଞ୍ଚିଛନ୍ତି। ମା ମାନେ, ବାପା ମାନେ, ଦେଖ ଦେଖ କିଭଳି ଭାବରେ ଅଦ୍ଭୁତ ଆଉ ଅପୂର୍ବ କଥା।
600 ବର୍ଷ ତଳୁ ମହାପୁରୁଷ କହିଲେ ଚଳିଯିବ ଘୋର କଳି, ଦଳି ଦେବେ ମିଳି। କଳି ତାର ଉତ୍ପାତକୁ ଆରମ୍ଭ କରିଦେବ। କିନ୍ତୁ 5000 ବର୍ଷ ପ୍ରାୟତଃ ଏଠି ବିତିଗଲା ପରେ ଧୀରେ ଧୀରେ କଳି ଚଳିବାକୁ ଲାଗିବ, ଅର୍ଥାତ୍ କଳି ନାଶ ହେବାକୁ ଲାଗିବ, ସତ୍ୟର ପ୍ରବେଶ ହେବାକୁ ଲାଗିବ। ଆଚ୍ଛା, ମୁଁ କାହାଣୀ କହୁଥିଲି, କାହାଣୀରେ ଆମେ ଦେଖୁଥିଲେ ଭୂମି ଖୋଳୁ ଖୋଳୁ ବା ଚଷୁ ଚଷୁ ଯେଉଁ ଗୁପ୍ତଧନ ମିଳିଛି, ଉଭୟ ତାକୁ ନେବେ ନାହିଁ ବୋଲି ମନା କରୁଛନ୍ତି। ଯୁଧିଷ୍ଠିର ମହାରାଜଙ୍କ ପାଖରେ ପହଞ୍ଚିଲେ। ଯୁଧିଷ୍ଠିର ମହାରାଜ ମନେ ମନେ ବିଚାର କଲେ, କହିଲେ ଧନର ଅଧିକାରୀ ସିଏ ହେବ ଯାହା ଭୂମିରୁ ମିଳିଲା, କିନ୍ତୁ ସିଏ କହୁଛନ୍ତି ଯେ ଭୂମି ତ ମୁଁ କର୍ଷଣ କରୁନଥିଲି, ଯିଏ କର୍ଷଣ କରିଛି, ଯିଏ ପରିଶ୍ରମ କରିଛି ତା କପାଳକୁ ମିଳିଛି। ଉଭୟ ତ ସତ୍ୟ କହୁଛନ୍ତି, ଉଭୟଙ୍କ ଯୁକ୍ତି ବି ଠିକ୍, କାହାକୁ ନ୍ୟାୟ ଦେବେ, କାହା ପ୍ରତି ଅନ୍ୟାୟ କରିବେ, ଏମିତି ଏକ ଦ୍ୱନ୍ଦ୍ୱରେ ଯୁଧିଷ୍ଠିର ମହାରାଜ ଅଛନ୍ତି। ପରାମର୍ଶ କରୁଛନ୍ତି ବିଦୁରଜୀଙ୍କ ସହିତ, ପରାମର୍ଶ କରୁଛନ୍ତି ସହଦେବଙ୍କ ସହିତ, ପରାମର୍ଶ କରୁଛନ୍ତି ତାଙ୍କ ଭାଇମାନଙ୍କ ସହିତ, ପାତ୍ରମନ୍ତ୍ରୀଙ୍କ ସହିତ, କେହି କିଛି ଉତ୍ତର ଦେଇପାରୁନାହାନ୍ତି। ହଠାତ୍ ଗୋଟିଏ ଘଟଣା ଘଟିଲା ଆଜ୍ଞା। କ'ଣ? ଗୋସେଇଁ ବଡ଼ ପାଟି କରିବାକୁ ଲାଗିଲେ, ବଦମାସ, ପାଜି, ଖଣ୍ଟ, ଚୋର, ଠକ, ଭଣ୍ଡ, ମୋ ଜମି ଚାଷ କରୁ କରୁ ତୁ ଏ ଧନ ପାଇଛୁ, ଏଥିରେ ତୋର ଅଧିକାର ନାହିଁ, ୟାକୁ ସବୁ ଯାକ ମୁଁ ନେବି। ଏପଟେ ଲୋକ ଜଣକ ଓଲଟ ପାଟି କରିବାକୁ ଲାଗିଲା, କି କଥା କହୁଛ ଗୋସେଇଁ, ବ୍ରହ୍ମ ପଇତା କାନ୍ଧରେ ପକେଇଛ, ମଥାରେ ଶିଖା ରଖିଛ, ମୁଖରେ ବେଦ ପାଠ କରୁଛ, ଏଡ଼େ ବଡ଼ ପାପ କଥା କହିପାରୁଛ? ହଇଏ ମୁଁ ଖଟିଲି, ମୁଁ ଚାଷ କରୁ କରୁ ଏଇଟା ବିଲ ତଳୁ ମାଟି ତଳୁ ମିଳିଲା, ତମର ହେଇଗଲା, ତମର ହେଇଗଲା, ଏଇଟା ନ୍ୟାୟ? ଯୁଧିଷ୍ଠିର ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ। ଦି ଜଣ ଯାକ ବ୍ୟକ୍ତି ତ୍ୟାଗ ପଥକୁ ସ୍ୱୀକାର କରି ଅସତ୍ୟରେ ଯିବୁ ନାହିଁ କହି ଧନ ଆମର ନୁହଁ, ଆମର ନୁହଁ କହି ତ୍ୟାଗ କରୁଥିଲେ। ହଠାତ୍ କ'ଣ ହେଲା, ହଣ୍ଡାଟାକୁ ଦି ପଟୁ ଧରି ଟଣା ଓଟରା କରି ଗାଳି ମନ୍ଦ ମାଡ଼ ଫୌଜଦାରୀ ପର୍ଯ୍ୟନ୍ତ କଥା ଗଲାଣି। ସଭାସଦରେ ରଜା ବସିଛନ୍ତି, ସେତକୁ ମଧ୍ୟ ଖାତିର ନାହିଁ। କେହି ଉତ୍ତର ଦେଇପାରିଲେନି, ସମସ୍ତେ ଆଶ୍ଚର୍ଯ୍ୟଚକିତ। ସହଦେବ ଯିଏ ଭବିଷ୍ୟ ଗଣନା କରି ଶିଖିଛନ୍ତି, ଟିପ ଗଣନା କରି କହିଲେ, ମହାରାଜ ଚଳିଗଲା ଘୋର କଳି, ଚଳିଗଲା ଘୋର କଳି। ବର୍ତ୍ତମାନ ଦ୍ୱାପର ଯୁଗର ଅନ୍ତିମ ହେଇଗଲା, ଘୋର କଳି ଚଳିଗଲା, ଘୋର କଳି ସମସ୍ତଙ୍କ ମଥାରେ କଳି ପୂରେଇ ଦେଲା। ସମସ୍ତେ କଳିକଜିଆ ସ୍ୱଭାବର ହେଇଗଲେ, ସମସ୍ତେ ପରସ୍ପରକୁ ଘୃଣା ଈର୍ଷା କରିବାକୁ ଲାଗିଲେ। ଅକାତରେ ଧନର୍ଜନ କରିବାର ଲୋଭରେ ପରଧନ ହରଣ କରିବା ପାଇଁ ସମସ୍ତେ ଚେଷ୍ଟା କଲେ। ସେଇ ସମୟକୁ ମନେ ପକାନ୍ତୁ, ଚଳିଗଲା ଘୋର କଳି। ମହାପୁରୁଷ ଠିକ୍ ଅବିକଳ ଏଇ ଗଳ୍ପର ଯେଉଁ ସୁନ୍ଦର ଭାବ ମୁଁ ଆପଣମାନଙ୍କ ପାଖରେ ଥୋଇଲି, ତାରି ଅନୁସରଣରେ କହୁଛନ୍ତି, ଚଳିଯିବ ଘୋର କଳି, ଦଳି ଦେବେ ମିଳି, ଚେତାଇଣେ ଗୀତେ କହି ଅଚ୍ୟୁତ ଯେ ଭାଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚେତାଇ ଚେତାଇ ମହାପୁରୁଷ କହୁଛନ୍ତି ଯେ ଏମିତି ଏକ ସମୟ ମଧ୍ୟ ଆସିବ, କଳି ଅପସରିଯିବ, ସତ୍ୟର ପ୍ରବେଶ ହେବ, ଧୀରେ ଧୀରେ ସମସ୍ତେ ସତ୍ୟପଥ ଆଡ଼କୁ ଗତି କରିବେ। କାହିଁକି କଳିଯୁଗ 5000 ବର୍ଷ ପ୍ରାୟ ଭୋଗ ହେବ, ଅଧିକ କାହିଁକି ଭୋଗ ହେବ ନାହିଁ, ତାର ପ୍ରକୃତ ସମୟରୁ କାହିଁକି ସମୟମାନ କ୍ଷୟ ହେବ, ସେ ସମ୍ପର୍କରେ ଆମେ ପୂର୍ବରୁ ଅଧ୍ୟାୟରେ ଆଲୋଚନାମାନ କରିଛେ। ତେଣୁ ଅଧିକ କହିବା ବାହୁଲ୍ୟ ହେବ। ଏତିକି ଜାଣିବା ଯେ ସମୟକୁ ଆମେ ନିଜର ଆଚରଣ ବଳରେ କଳୁଷିତ କରିବା, ସମୟକୁ ଆମେ ଆମର ଆଚରଣ ବଳରେ ପରିଷ୍କୃତ କରିବା।
ଅର୍ଥାତ୍ କୋଉଠି ଗୋଟେ ଷ୍ଟାମ୍ପ ଦିଆ ହେଇ ଲେଖା ହେଇନି ଏଇ ଗୋଟାକ କଳିଯୁଗ, ଏଇ ଗୋଟାକ ସତ୍ୟଯୁଗ। ମଣିଷର ଆଚରଣ ଦୁଷ୍ଟ ହେଲେ, ହିଂସ୍ର ହେଲେ, ଘୃଣ୍ୟ ହେଲେ କଳିଯୁଗ। ମଣିଷର ଆଚରଣ ପରିବର୍ତ୍ତିତ ହେଇଗଲେ କଳିଯୁଗ ଯେତେବେଳେ ଚଳିଯିବ, ଦଳି ହେଇଯିବେ କୋଉମାନେ? ପାପୀମାନେ। ଯେଉଁମାନେ ଉନ୍ମୁଖ ଶ୍ରୀକୃଷ୍ଣ ଭଗବାନଙ୍କ ପ୍ରତି, ସେମାନେ ଉଦ୍ଧାର ପାଇଯିବେ। ଯେଉଁମାନେ ଉନ୍ମତ୍ତ କଳିକୁ ଧରି, ସେମାନେ ଲୋପ ହେଇଯିବେ। ଦୁଇଟି ଶବ୍ଦ ମନେ ରଖିଲେ ନା, ଗୋଟିଏ ଉନ୍ମୁଖ ହେବା, ଆଉ ଗୋଟିଏ ଉନ୍ମତ୍ତ ହେବା। ଉନ୍ମୁଖ ହେବା ଅର୍ଥାତ୍ ବାରମ୍ବାର ଭଗବାନଙ୍କର ସୁନ୍ଦର ମୁଖାରବିନ୍ଦକୁ ସ୍ମରଣ କରି ତାଙ୍କର ରୂପ ଦର୍ଶନ କରିବା, ନିଜ ମୁଖରେ ନିଜ ମୁହଁରେ ପ୍ରଭୁଙ୍କର ମୁହଁକୁ ମିଶେଇବା, ନିଜ ମୁହଁରେ ସଦ୍ଗ୍ରନ୍ଥର ପୃଷ୍ଠାମାନଙ୍କୁ ମିଶେଇବା, ଅର୍ଥାତ୍ ସତ୍ଗ୍ରନ୍ଥ ପଢ଼ିବା, ରାମାୟଣ ପଢ଼ିବା, ମହାଭାରତ ପଢ଼ିବା, ଭାଗବତ ପଢ଼ିବା, ଗୀତା ପଢ଼ିବା। ଯିଏ ଶାସ୍ତ୍ର ପ୍ରତି, ଭଗବାନଙ୍କ ପ୍ରତି, ଗୁରୁ ଗୁରୁଜନଙ୍କ ପ୍ରତି ଉନ୍ମୁଖ, ସିଏ ଉଦ୍ଧାର ପାଇବ। ଆଚ୍ଛା, ଯିଏ ଉନ୍ମତ୍ତ, ମଦ୍ୟପାନ କରି, ମାଂସ ଭକ୍ଷଣ କରି, କାମ କ୍ରୋଧ ଲୋଭ ମୋହର ବଶବର୍ତ୍ତୀ ହେଇ ଯିଏ ଅପରର କ୍ଷତି ସାଧନ କଲା, ସେ ଦଳି ହେଇଯିବ। ତେଣୁ ମହାପୁରୁଷ କହିଲେ, କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୁ ଭୟ ଭ୍ରାନ୍ତି।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ ସଂସାର ଭିତରେ ଯେତେ ଭକ୍ତ ଜନ୍ମ ନେଇଛନ୍ତି, ସେମାନଙ୍କର ସ୍ମରଣ ରହିବା ଦରକାର ଯେ କଳି ତାର କରାଳ ଗ୍ରାସର ଲୀଳାକୁ ଆରମ୍ଭ କରିସାରିଲାଣି। ଏପଟେ କଳି ବିନାଶ ହେଉଛି, ଆଉ ସେପଟେ ସତ୍ୟର ପ୍ରବେଶ ହେଉଛି। ତେଣୁ ଆମମାନଙ୍କର ଯୋଡ଼ିଏ କାମ କ'ଣ? ସତ୍ ପଥରେ ପ୍ରବୃତ୍ତ ହେବା, ଅସତ୍ ପଥରୁ ନିବୃତ୍ତ ହେବା। ଯେଉଁମାନେ ଏଇ କ୍ଷିତି ମଧ୍ୟରେ ସତ୍ ପଥରେ ପ୍ରବୃତ୍ତ ହୋଇଥିବେ, ନ ହୋଇଥିଲେ ଆରମ୍ଭ କରିବେ ସତ୍ ପଥରେ ଜୀବନଯାତ୍ରା, ସେମାନେ କଳିକାଳରେ କଷ୍ଟରେ ପଡ଼ିବେ ନାହିଁ। ଛିଡ଼ିଯିବ ତାହାଙ୍କର ମନୁ ଭୟ ଭ୍ରାନ୍ତି। ଯେତେ ମନରେ ଭୟ ଥିବ ସବୁ ଛିଡ଼ିଯିବ। ଚାଲ ନା ସତ୍ ପଥରେ ଯିବାକୁ ଆରମ୍ଭ କରିବା। ଅନେକ ଅସତକୁ ମଜାଦାର ବାଟ ବୋଲି ଭାବୁଛନ୍ତି। ଅଳପକେ ଖୁବ୍ ଧନ ଅର୍ଜନ ହେଇଯାଉଛି, ଅଳପ ପରିଶ୍ରମରେ ବହୁ ବଡ଼ ବଡ଼ ପଦପଦବୀ ମିଳିଯାଉଛି। ଅସତ ବାଟରେ ଯାଇ ଜଣେ ବହୁତ କମେଇ କରିଛି, କିନ୍ତୁ ସିଏ ଆଦର୍ଶ ନୁହଁ ଏ ସଂସାରର। ଆମ ମନ ଲୋଭରେ ପଡ଼ିଯାଉଛି, ତାର ଛଟକ ଦେଖି, ତାର ଛନ ଛନକୁ ଦେଖି, ତାର ବହୁତ ଗୁଡ଼ିଏ ହେଲାଣି, ଆମର କାହିଁକି ହେଇନାହିଁ? ଆରେ ନ ହଉ ନ ହଉ, କିନ୍ତୁ ଅସତ ପଥରେ ଯିବା ନାହିଁ। ମହାପୁରୁଷ କହିଲେ, ଛାମୁରେ ମିଳିବେ ବେଗେ ଉଦବେଗ ହୋଇ, ଛଛନ୍ଦେ ଭଣିଲା ଗୀତେ ଅଚ୍ୟୁତ ଏଠାଇ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଛାମୁରେ ମିଳିବ। କାହା ଛାମୁରେ? ଶ୍ରୀ ଛାମୁରେ, ଭଗବାନଙ୍କ ଶ୍ରୀ ଛାମୁରେ ମିଳିବ।
କିଏ ନା ଯିଏ ସତପଥରେ ଯିବ। ମନେ ରଖ, ମନେ ରଖ, ମନେ ରଖ, ଚାରିରେ ଏକ ମିଶାଅ, ତାର କଡ଼ରେ ତିନୋଟି ଶୂନ ଦିଅ। 5000 ବର୍ଷ 1999 ମସିହାର ବାତ୍ୟାରୁ ପ୍ରଳୟ ଆରମ୍ଭ ହେବାର ସୂଚନା ହେଇଛି। ତାପରେ ପରେ ସୁନାମି ଆସିଛି ପୃଥିବୀରେ, ତାପରେ ଭୂମିକମ୍ପ ଆସିଛି। କୁଏତ ଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଭୂମିକମ୍ପରେ ଧ୍ୱଂସ ହେଇଛି। ଜାପାନ ପରି ସହର ସୁନାମିର ପ୍ରକୋପରେ ଲୋପ ପାଇଯିବାକୁ ବସିଛି। କ'ଣ ନ ହେଇଛି ଏ ପୃଥିବୀ ଉପରେ ପ୍ରାକୃତିକ ଦୁର୍ବିପାକର କରାଳ ଲୀଳା। ଆହୁରି ବଢ଼ିବ ଏ ଲୀଳା। କାହିଁକି ନା କଳି ପରା ଚାଲିଯିବ, ଚାଲିଯିବା ପୂର୍ବରୁ ତାର ଉତ୍ପାତ ବିତ୍ପାତ ସବୁ କରିଦେଇକିରି ଯିବ। ଆଉ ସତ ପ୍ରବେଶ କଲେ ସତକୁ ଯେଉଁମାନେ ଧରି ରଖିବେ ଛାମୁରେ ମିଳିବେ। ଭଗବାନ ଉଦ୍ବେଗ ହୋଇ ଅପେକ୍ଷା କରିଛନ୍ତି, କେଉଁମାନେ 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 ମୋର ନିଜ ଜନ। କାରଣ ସେ କଳ୍କି ହେଇ ଆସିବା ପୂର୍ବରୁ ସେଇମାନଙ୍କୁ ତ ଚିହ୍ନଟ କରିବା ଦରକାର ନା। ସେଇମାନେ ତ କୂଳକୁ ବିହନ ହେବେ ନା, ସେଇମାନେ ତ ସତ୍ୟ ଯୁଗର ରକ୍ଷାକର୍ତ୍ତା ହେବେ ନା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁଁ ଛଛନ୍ଦରେ ଅର୍ଥାତ୍ ସୁନ୍ଦର ଛନ୍ଦ ଆବଦ୍ଧ କରି ପଦ ରଚନା କରି ଏଇ କଥା କହିଯାଉଛି ମାଳିକା ଗ୍ରନ୍ଥରେ। ମନେ ରଖ, ମନେ ରଖ। ମା ମାନେ, ବାପା ମାନେ, ମହାପୁରୁଷ ଆଉ କ'ଣ କହିଲେ? ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶୁଣ ମୋର ମା ମାନେ, ବାପା ମାନେ, ଯେଉଁଦିନ ନୂଆ ପାଟଣାରେ ଧ୍ୱଜା ଉଡ଼ିବ ସେହିଦିନ ଏହି କଳ୍କିରାମ ବିଜୟ ହେବାର ସମୟ ଉପସ୍ଥିତ ହୋଇଯିବ। ସୁନ୍ଦର ସୂଚନା ସହ ଆଜିର ବାଣୀ ଏଇଠି ବିଶ୍ରାମ ନେବେ। ମା ମାନେ, ବାପା ମାନେ, ଦୁଇବାର ଆସନ୍ତୁ ମହାପୁରୁଷଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରିବା। କି ବନ କି ଦେଖି ଯାଇଛ କି ମନ,
କି ବନ କି ଦେଖି ଯାଇଛ କି ମନ,
ନେମାଳ ଗ୍ରାମରେ ପଦ୍ମବନ ଠାରେ,
ନେମାଳ ଗ୍ରାମରେ ପଦ୍ମବନ ଠାରେ
ଜପୁଛନ୍ତି ସାଧୁଜନ।
କି ବନ କି ଦେଖି ଯାଇଛ କି ମନ, କି ବନ କି ଦେଖି ଯାଇଛ କି ମନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।